ଭାରତରେ ମଙ୍କିପକ୍ସ ଚିହ୍ନଟ ହେଲେ ପ୍ରଥମ ସନ୍ଦିଗ୍ଧ। ନିକଟରେ ଭାରତ ଆସିଥିବା ଜଣେ ପୁରୁଷ ରୋଗୀଙ୍କ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଅବଗତ କରାଯାଇଛି। ସଂକ୍ରମିତ ଜଣଙ୍କ ନିକଟରେ ଏମ୍ପକ୍ସ ସଂକ୍ରମିତ ଦେଶରୁ ଫେରିଛନ୍ତି। ଚିହ୍ନଟ ରୋଗୀଙ୍କୁ ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ପୃଥକ ବ୍ୟବସ୍ଥାରେ ରଖାଯାଇଛି। ରୋଗୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ନିର୍ଦ୍ଧାରିତ ପ୍ରୋଟୋକଲ ଅନୁଯାୟୀ ମାମଲାର ସମୀକ୍ଷା କରାଯିବା ସହିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ ଲାଗି ଉଦ୍ୟମ ଜାରି ରହିଛି। ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରଥମେ ମଙ୍କିପକ୍ସର ସ୍ଥିତି ସମୀକ୍ଷା କରିବାର କିଛିଦିନ ପରେ ଦେଶରେ ଏହି ଭୂତାଣୁର ପ୍ରଥମ ସନ୍ଦିଗ୍ଧ ସାମ୍ନାକୁ ଆସିଛନ୍ତି। ଭୂତାଣୁଜନିତ ରୋଗ ଏମ୍ପକ୍ସ ରୋଗୀଠାରେ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଏହାପରେ ରୋଗୀ ସୁସ୍ଥ ହୋଇଥାଏ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତରେ ଏମ୍ପକ୍ସ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ସ୍ଥିତିକୁ ଦେଖାଯାଇପାରେ, ପ୍ରଫେସର ମହାପାତ୍ର?
ହଁ, ଦେଖନ୍ତୁ ସୁନିତା ମ୍ୟାଡାମ, ମଙ୍କି ପକ୍ସ ୟାର ବହୁତ ପୂର୍ବରୁ ପାକିସ୍ତାନ ପର୍ଯ୍ୟନ୍ତ ଆସିଯାଇଥିଲା। ବର୍ଡର କ୍ରସ୍ କରିବାରେ କିଛି ଇଏ ନାହିଁ, ସବୁଆଡେ ଯାଉଛି। ଆଉ ମଙ୍କି ପକ୍ସର ସଂକ୍ରମଣତା ଏତେ ବେଶୀ ନାହିଁ। ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ ନା, ତାକୁ ଅଲଗା ଆଇସୋଲେଟ କରିକି ଯେମିତି ରଖିଛନ୍ତି ରଖିବେ। କଣ୍ଟାକ୍ଟ ଟ୍ରେସିଂ, ଟ୍ରେସ୍, ଆଇସୋଲେସନ, ଆଉ ତାର ପ୍ରଥମ କଥା ହଉଛି ଲ୍ୟାବରେ ଟେଷ୍ଟ ହବ। ଆଉ ଯଦି କନଫର୍ମ ହେଲା, ତାହେଲେ ଟ୍ରିଟମେଣ୍ଟ ଦିଆଯିବ। କିନ୍ତୁ ଏଇଟା ତ କଣ୍ଟାକ୍ଟରେ ଆସିଲେ ହୁଏ। ତ contact tracing will be the next important thing, isolation, contact tracing.
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ, ଆଇସୋଲେସନ ଏବଂ କଣ୍ଟାକ୍ଟ ଟ୍ରେସିଂ ଏହି ଏକମାତ୍ର ଉପାୟ ଏବଂ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି ସନ୍ଦିଗ୍ଧଙ୍କୁ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଏବଂ ଏହାର କିଭଳି ଭାବରେ କେତେ ଅଧିକ ଭାବରେ ଏହା ବ୍ୟାପିଥାଏ ଏବଂ ଏହାର ଭୟାବହତା କେତେ ମଙ୍କି ପକ୍ସର, ପ୍ରଫେସର ମହାପାତ୍ର?
ଦେଖନ୍ତୁ, ମଙ୍କି ପକ୍ସ ଗୋଟେ ଚିକେନ ପକ୍ସ, ସ୍ମଲ ପକ୍ସର ଗୋଟେ ଭ୍ୟାରିଏଣ୍ଟ। ଆଉ ଏଥିରେ ଡେଥ୍ ପରସେଣ୍ଟେଜ କମ ଯଦିଓ, କିନ୍ତୁ ଯୋଉଠି ସିଭିୟର ହବ ସେଠି ଅଲମୋଷ୍ଟ 60% ଡେଥ୍। ସେଥିରେ ଶ୍ୱାସଜନିତ, ରେସ୍ପିରେଟରୀ ଆଣ୍ଡ ଅଦର ଇନଭଲଭମେଣ୍ଟ ହେଇପାରେ, ବଟ୍ ଅଦରୱାଇଜ ଏଇଟା ସେଲ୍ଫ ଲିମିଟିଂ। ପ୍ରାୟ 3 ସପ୍ତାହ, 3.5 ସପ୍ତାହରେ ଇଏ ଶୁଖିଯିବ। କିନ୍ତୁ ଏଇଟା ହବାଠୁ, ଏଇ ପଷ୍ଟ୍ୟୁଲ ତିଆରି ହବାଠୁ ଶୁଖିବା ପର୍ଯ୍ୟନ୍ତ ପେସେଣ୍ଟଟି ଇନଫେକ୍ସିୟସ୍, ମାନେ ସେ ସଂକ୍ରମଣ ଦେଇପାରେ। ତେଣୁ ସେଇଟା ଶୁଖିଲା ପରେ ଯାଇକିରି ତା ସାଙ୍ଗେ ମିଶିବା କଥା, ନହେଲେ ଆଇସୋଲେଟ କରିକି ତାକୁ ରଖିବେ। ଆଉ ଯୋଉମାନେ ଯିବେ ସେ ପ୍ରୋଟେକ୍ସନ ନେବେ, ମାସ୍କ ପିନ୍ଧିବେ, କାହିଁକିନା ଏଇଟା ବି ଏଇ ବାଟେ ଛେପ, ନିଶ୍ୱାସ, କଣ୍ଟାକ୍ଟ ଏଇମାନଙ୍କରେ ହେଇପାରେ। ଗ୍ଲୋଭସ୍ ପିନ୍ଧିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ଏସବୁ ବି ବ୍ୟବସ୍ଥା ନିଜକୁ କରିବାକୁ ପଡିବ। ଆଉ ବାକି ଟ୍ରିଟମେଣ୍ଟ ତ ତାର ଅଛି, ଟ୍ରିଟମେଣ୍ଟ ଦିଆଯିବ। ଭ୍ୟାକ୍ସିନେସନ ପାଇଁ ଚେଷ୍ଟା କରାଯାଉଛି, କାହିଁକି ନା ଏ ଭ୍ୟାକ୍ସିନେସନ ୟାକୁ ମଡିଫାଇ କରିକିରି ମଙ୍କି ପକ୍ସ ଭ୍ୟାକ୍ସିନ କରିଦେବେ। ବଟ୍ ଭ୍ୟାକ୍ସିନେସନ ଆମ ପାଇଁ କିଛି ପ୍ରୋବ୍ଲେମ ହବନି। ଆମେ ଯଦି କୋଭିଡ ର ଭ୍ୟାକ୍ସିନ କାଢି ପାରିଲୁ, ଏ ସ୍ମଲ ପକ୍ସ ର ଭ୍ୟାକ୍ସିନ, ଏ ମଙ୍କି ପକ୍ସ ର ଭ୍ୟାକ୍ସିନ କାଢିବା କିଛି ଅସୁବିଧା ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।